ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ ସୁଗନ୍ଧା ଦାସ ଓ ସୁପରଭାଇଜର ସୁଲୋଚନା ବେହେରା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ସରଗଡ଼ିଆ ମିନି ଅଙ୍ଗନବାଡ଼ିରେ ଇତିଶ୍ରୀ ସେଠୀଙ୍କୁ ୱାର୍କର ନିଯୁକ୍ତି ପାଇଁ ତାଙ୍କ ଦାଦା ପ୍ରଶାନ୍ତ ସେଠୀଙ୍କଠାରୁ ଲାଞ୍ଚ ନେଉଥିଲେ ଭଦ୍ରକ ସିଡିପିଓ ଓ ସୁପରଭାଇଜର। ସୁପରଭାଇଜର ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସ ମିଳିତ ଭାବେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ସମ୍ପତ୍ତି ଯାଞ୍ଚ ପାଇଁ ଟିମ୍ ପ୍ରସ୍ତୁତ ହୋଇଯାଉଛି ବୋଲି ବିଭାଗୀୟ ଏସ୍ପି ସୂଚନା ଦେଇଛନ୍ତି। ତେବେ ୱାର୍କର ନିଯୁକ୍ତି ପାଇଁ 50,000 ଟଙ୍କାର ଡିଲ୍ ହୋଇଥିବା ଜଣାପଡ଼ିଛି।
ସାର୍, ସିଡିପିଓ ସୁପରଭାଇଜର, କ'ଣ ଘଟଣା ହେଇଛି?
ଆଜ୍ଞା ଦେଖନ୍ତୁ, ପ୍ରଶାନ୍ତ କୁମାର ସେଠୀ, ତାଙ୍କର ଗାଁ ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ତାଙ୍କର ଝିଅ ଇତିଶ୍ରୀ ସେଠୀ 14/7/2000ରେ ଜଏନ୍ କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ସରଗଡ଼ିଆ ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କର ଯେତେବେଳେ ଜଏନ୍ ଚାକିରି ପାଇଁ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡିପିଓ ଭଦ୍ରକ। ତାଙ୍କର ନାଁ ହେଲା ସୁଗନ୍ଧା ଦାସ। ସୁଗନ୍ଧା ଦାସ ଇଏ କରିଥିଲେ, ସିଏ ମୁଁ ଦେଇପାରିବିନି ବୋଲି କହିଥିଲେ। ତା ଫଳରେ ସେ ତଥାପି ସେ ଜଏନ୍ କରିଥିଲେ। ଜଏନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ତୁ ତ ଜଏନ୍ କରିଦେଲୁନି, 10,000 ମିନିମମ୍ 10,000 ଟଙ୍କା ଦେ, ନଦେଲେ ତୋତେ ହଇରାଣ କରିବୁ, ଚାକିରିରୁ ତୋତେ ହଇରାଣ କରିବୁ, ତୋ ନାଁରେ ଲେଖାପଢ଼ା କରିବୁ। ସେ ଅନୁସାରେ ସେ ପ୍ରଶାନ୍ତ କୁମାର ସେଠୀ, ତାଙ୍କର କକା କାଲି ବାଲେଶ୍ୱର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲେଖାରେ କେସ୍ ନମ୍ବର 21, ଆମର ଭିଜିଲାନ୍ସ କେସ୍ ବାଲେଶ୍ୱରର 21 ନମ୍ବର କେସ୍ ହେଇଛି। ଆଉ ସେ ଆଜି ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଆସିଥିଲେ। ଆଉ ଏଠି ଯେ ପଇସା ଦେବା ପାଇଁ ସେ ଆସିଥିଲେ, ସେ କହିଲେ କି DSW office ପାଖକୁ ଆସ, ମୁଁ ଅଛି ବୋଲି କହିଲେ। ଆଉ ଯେତେବେଳେ ସେ କମ୍ପ୍ଲେଣ୍ଟ ଗଲେ, ସେତେବେଳେ ସେ କହିଲେ କି ଆଉ ଗୋଟେ ଲେଡ଼ି ଥିଲେ ସୁପରଭାଇଜର, ସୁପରଭାଇଜରର ନାଁ ହେଲା ସୁଲୋଚନା ବେହେରା, ସେ ICDS ଭଦ୍ରକର ସୁପରଭାଇଜର। ତାଙ୍କୁ କହିଲେ ସେ ଲାଞ୍ଚ ଟଙ୍କା ତାଙ୍କୁ ଦେଇଦିଅ। ଆଉ ସେ ଦେଲା ପରେ ଆମର ଯେଉଁ ସ୍ପଟରେ ଯେଉଁ ଟିମ୍ ଥିଲେ, ଏକ ସାକ୍ଷୀ ଯେ ଆମର ଯେଉଁ ପବ୍ଲିକ ସାକ୍ଷୀ ଥିଲେ, ସେ ପୁରା ନିଜର ଦେଖିଛନ୍ତି ଆଉ ହାତରେ ମଧ୍ୟ ସୁଲୋଚନା ବେହେରା ଧରିଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ ପଚାରିଲୁ, ସୁଲୋଚନାର ଷ୍ଟେଟମେଣ୍ଟ ନେଲୁ। ସୁଲୋଚନା କହିଲେ ଯେ, ଆଉ ସେ କହିଲେ କି ଯେ କମ୍ପ୍ଲେନ୍ ଅଛନ୍ତି ଆମର ସେଠୀ ବାବୁ, ତାଙ୍କୁ ମୁଁ ଜାଣିନାହିଁ। ସେ କହିଲେ ସିଡିପିଓ, ସେ ପଇସାଟା ତୁମେ ରଖ ବୋଲି। ଆଉ ସେ ଅନୁସାରେ ଆମର ଏବେ ତ ପୁରା ରେଡ୍ ହ୍ୟାଣ୍ଡରେ ଇଏ କରାହେଲା, ହ୍ୟାଣ୍ଡ ୱାଶ୍ ମଧ୍ୟ ନିଆହେଲା। ଆଉ ଏଥିରେ ଆମେ ଭିଜିଲାନ୍ସ ତଦନ୍ତ କରୁଛେ। ଆଉ ଦୁଇ ଜଣ, ହଁ, ଦୁଇ ଜଣ ଗିରଫ ଅଛନ୍ତି।
ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।